ବ୍ରହ୍ମପୁର ସିଟି ହସ୍ପିଟାଲ ସିଷ୍ଟମରେ ୱାନ୍ କ୍ରାଏ ରେନ୍ସମୱେର୍ ଭାଇରସ ଆଟାକ୍ ନେଇ ସଚିବାଳୟରେ ସମୀକ୍ଷା ହୋଇଛି। ଖୁବ୍ ଶୀଘ୍ର ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂ କରାଯିବ ବୋଲି ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା କହିଛନ୍ତି। ଏନ୍ଆଇସିର ଏକ ଟିମ୍ ମେଡିକାଲରେ ପହଞ୍ଚି ତନାଘନା ଆରମ୍ଭ କରିଛି। ଗତକାଲି ରାଜ୍ୟ ସରକାରଙ୍କ IT ବିଭାଗ ଏନେଇ ଆଡଭାଇଜରୀ ଜାରି କରିଥିଲେ। ୱାନ୍ କ୍ରାଏ ରେନ୍ସମୱେର୍ ଭାଇରସରୁ କମ୍ପ୍ୟୁଟରକୁ କିପରି ରକ୍ଷା କରାଯାଇପାରିବ, ସେ ନେଇ ସମସ୍ତ ବିଭାଗକୁ ପରାମର୍ଶ ଦିଆଯାଇଥିଲା।
ନିର୍ଯାସ ଆମେ ଯେଉଁ କଥା ପବ୍ଲିକକୁ ଆୱେର୍ କରିବା କଥା ଏବଂ ଯେଉଁ ଯେଉଁ ସେଫ୍ଟି ମେଜର ସବୁ ନେବା କଥା, ଟୋଲ୍ ଫ୍ରି ନମ୍ବରଠୁ ଆରମ୍ଭ କରିକି ଯେଉଁଠି ସାଇବର ଆଟାକ୍ ହେଇଛି ବ୍ରହ୍ମପୁରରେ, ସେଠି ଗୋଟେ ସ୍ପେଶାଲ ଟିମ୍ ଆମେ ଗୋଟେ ସେଠିକି ପଠେଇଛୁ, ଯେଉଁଥିରେ କି ଟ୍ରିପୁଲ୍ IT expert ଅଛନ୍ତି, ଏନ୍ଆଇସିର ଏକ୍ସପର୍ଟ ଅଛନ୍ତି, ଓକାକର ଅଛନ୍ତି। ସେଭଳିଆ ଟିମ୍ ଗୋଟେ ପଠେଇଛୁ ସେଠି ଜାଗାରେ ଯାଇ ତଦାରଖ କରିବା ପାଇଁ, ଦେଖିବା ପାଇଁ କି କ'ଣ ଘଟଣା ଘଟିଛି ବୋଲି। ନିଶ୍ଚିତ ଭାବେ ଆମେ ଅଲରେଡ଼ି ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଏବଂ ଆମର ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ମଧ୍ୟ ପ୍ରାୟ 2 ଦିନ ତଳୁ ଆମେ ଅଲରେଡ଼ି ଗୋଟେ 20 ପଏଣ୍ଟରେ ଆମେ ଆଡ଼ଭାଇଜରୀ ଦେଇସାରିଥିଲୁ, ଯେଉଁଥିରେ କି ଲୋକମାନେ ତାଙ୍କର ସିଷ୍ଟମକୁ ଅପଡ଼େଟ୍ ରଖିବା ସହିତ ଆଣ୍ଟିଭାଇରସକୁ ଅପଡ଼େଟେଡ଼ ରଖିବା, ଅନୱାଣ୍ଟେଡ଼ ଇମେଲ୍ ଗୁଡ଼ିକୁ ନ ଖୋଲିବା, ଏସବୁ ଜିନିଷ ଗୁଡ଼ିକ ସେଥିରେ ଆଡ଼ଭାଇଜରୀରେ ସବୁ ଦିଆଯାଇ ସେ ପଏଣ୍ଟ ଗୁଡ଼ିକୁ। ଏବଂ ସେଇଗୁଡ଼ାକୁ ମୁଁ ଭାବୁଛି ଯଦି ଲୋକମାନେ କ୍ୟାଜୁଆଲି ବହୁତ ସମୟରେ ଆଣ୍ଟିଭାଇରସକୁ ଅପଡ଼େଟ୍ କରନ୍ତିନି, ସିଷ୍ଟମକୁ ଅପଡ଼େଟ୍ କରନ୍ତିନି, ଛାଡ଼ି ଦିଅନ୍ତି, ତ ସେଇଟାକୁ ନ କରିକି ପୁରା ସିଷ୍ଟମ ଏବଂ ଆଜ୍ ୱେଲ୍ ଆଜ୍ ଆଣ୍ଟିଭାଇରସ୍ ଦୁଇଟାକୁ ଅପଡ଼େଟ୍ ରଖିବା ଏବଂ ଏତେ ବିଶେଷ କିଛି ପ୍ୟାନିକ୍ ହେବାର ଆବଶ୍ୟକ ନାହିଁ।